ଓଡ଼ିଶା ରାଜନୀତିର ଆଉ ଜଣେ ଚାଣକ୍ୟ ପ୍ରଫୁଲ୍ଲ ଘଡ଼େଇଙ୍କ ନିର୍ବାଚନୀ କ୍ଷେତ୍ର ଯାଜପୁର ଜିଲ୍ଲାର ସୁକିନ୍ଦା। ଏଇଠି ସେ 1990ରୁ 2014 ଯାଏ ଲଗାତାର 5 ଥରର ବିଧାୟକ। ତାଙ୍କ ପରେ 2014ରୁ ତାଙ୍କ ପୁଅ ପ୍ରୀତିରଞ୍ଜନ ଘଡ଼େଇ ଦୁଇ ଦୁଇ ଥରର ବିଧାୟକ। ଏହି ପରିବାର ଅଧୀନରେ ସପ୍ତମ ଥର ପାଇଁ ରହିଛି ସୁକିନ୍ଦାର ଶାସନଭାର। ତେବେ ସୁକିନ୍ଦା ରାଜନୀତିରେ 2014ରୁ ଟ୍ୱିଷ୍ଟ ଆଣିଥିଲେ ଆଗରୁ ପ୍ରଫୁଲ୍ଲ ଘଡ଼େଇଙ୍କ ମୁଖ୍ୟ ସହଯୋଗୀ ଥିବା ପ୍ରଦୀପ ବଳସାମନ୍ତ। ସେ ଘଡ଼େଇ ପରିବାର ସହିତ ସମ୍ପର୍କ ତୁଟାଇ 2014ରେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନୀ ମଇଦାନକୁ ଓହ୍ଲାଇ ପରାଜୟର ସାମ୍ନା କରିଥିଲେ। ତେବେ 2019ରେ ପ୍ରଦୀପକୁ କୋଳେଇ ନେଇଥିଲା ବିଜେପି। ବିଜେପି ଟିକେଟରେ ନିର୍ବାଚନ ଲଢ଼ି ପ୍ରୀତିରଞ୍ଜନଙ୍କୁ କଡ଼ା ଟକ୍କର ଦେଇଥିଲେ ସେ। ଆଉ ଏଥର ବି ପ୍ରଦୀପ ବଳସାମନ୍ତ ବଳ ଗୋଟାଇ ବିଜେଡିକୁ ଗାଦିରୁ ହଟାଇବା ଲକ୍ଷ୍ୟରେ। ସେପଟେ 1985, 1990ରେ ସୁକିନ୍ଦାରୁ ବିଧାୟକ ଥିଲେ କଂଗ୍ରେସର ଶରତ ରାଉତ। ସେ ଲଗାତାର ଦୁଇଥର ବିଧାୟକ ରହିବା ପରେ 1990ରୁ ଘଡ଼େଇ ବାପ ପୁଅଙ୍କୁ ଟକ୍କର ଦେଇ ଆସୁଛନ୍ତି ସତ, କିନ୍ତୁ ଅଧିକାଂଶ ଥର ଅଳ୍ପ ଭୋଟ ବ୍ୟବଧାନରେ ଦୁର୍ଭାଗ୍ୟଜନକ ଭାବେ ପରାଜିତ ହୋଇ ଆସୁଛନ୍ତି ଶରତ। ତେବେ 2019ରେ ପ୍ରଥମ କରି କଂଗ୍ରେସ ତୃତୀୟ ସ୍ଥାନକୁ ଖସିବା ପରେ ଶରତ ଆଉ ଲଢ଼େଇ ପାଇଁ ସେତେଟା ଆଗ୍ରହୀ ନାହାନ୍ତି। ଅନ୍ୟପଟେ କଂଗ୍ରେସରୁ ଆଉ ଦୁଇ ଜଣ ଆଶାୟୀ ଥିଲେ ବି ସୁରଜିତ ରାଉତଙ୍କ ପଲ୍ଲା ଭାରି ଥିବା ଚର୍ଚ୍ଚା ହେଉଛି। ତେବେ ଏଥର ସୁକିନ୍ଦାରେ ଲଢ଼େଇ କିନ୍ତୁ ସେଇ ବିଜେଡି ବିଜେପି ମଧ୍ୟରେ ହେବା ଅନୁମାନ କରାଯାଉଛି। ଆଗରୁ ଥିଲା ବାପାଙ୍କ ଦୁର୍ଗ, ଏବେ ଚାଲିଛି ପୁଅଙ୍କ ରାଜୁତି। ଯାଜପୁର ଜିଲ୍ଲାର ସୁକିନ୍ଦା ନିର୍ବାଚନମଣ୍ଡଳୀରେ ଏବେ ଚାଲିଛି ବିଜେଡିର ପଞ୍ଚମ ପାଳି। ତେବେ ଗତ ନିର୍ବାଚନରେ ସୁକିନ୍ଦାରେ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ବିଜେପି ଭଲ ମୁକାବିଲା କରିଥିବାରୁ ଏଥର ଲଢ଼େଇ ଆହୁରି ଅଧିକ ପ୍ରତିଦ୍ୱନ୍ଦ୍ୱିତାପୂର୍ଣ୍ଣ ହେବା ଅନୁମାନ କରାଯାଉଛି।
ଖଣି ଖାଦାନ ଭରା ରତ୍ନଗର୍ଭା ସୁକିନ୍ଦା ରାଜନୈତିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଯାଜପୁର ଜିଲ୍ଲାର ଅନ୍ୟତମ ହାଇ ପ୍ରୋଫାଇଲ୍ ବିଧାନସଭା କ୍ଷେତ୍ର। ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇଙ୍କ ଦୁର୍ଗରେ ଏବେ ଶାସନ କରୁଛନ୍ତି ତାଙ୍କ ପୁଅ ପ୍ରୀତିରଞ୍ଜନ ଘଡ଼େଇ। ପୂର୍ବରୁ 1990ରୁ 2014 ପର୍ଯ୍ୟନ୍ତ ଏହି ଆସନରେ ଥିଲା ପ୍ରଫୁଲ୍ଲଙ୍କର ଅଖଣ୍ଡ ଆଧିପତ୍ୟ। 2014ରୁ ପ୍ରଫୁଲ୍ଲଙ୍କ ବଦଳରେ ଏଠୁ ମଙ୍ଗ ଧରିଥିଲେ ତାଙ୍କ ପୁଅ ପ୍ରୀତିରଞ୍ଜନ। ପ୍ରଥମରୁ ସଫଳତା ପାଇଥିବା ପ୍ରୀତିରଞ୍ଜନ ଏବେ ଲଗାତାର ଦ୍ୱିତୀୟ ଥର ପାଇଁ ସୁକିନ୍ଦାବାସୀଙ୍କୁ ଦେଇ ଆସୁଛନ୍ତି ନେତୃତ୍ୱ। 2019ରେ ପ୍ରୀତିରଞ୍ଜନ 77,510 ଖଣ୍ଡ ଭୋଟ ପାଇ ବିଜେପିର ପ୍ରଦୀପ ବଳସାମନ୍ତଙ୍କୁ 16,730 ଖଣ୍ଡ ଭୋଟରେ ପରାଜିତ କରିଥିଲେ। ନବୀନଙ୍କ ପଞ୍ଚମ ପାଳି ସରକାରରେ ପ୍ରୀତିରଞ୍ଜନ ଏବେ ଦୁଇ ଦୁଇଟି ବିଭାଗର ମନ୍ତ୍ରୀ। ସେପଟେ ନିର୍ବାଚନ ମଣ୍ଡଳୀରେ ଘଡ଼େଇ ବାପପୁଅ ଯୋଡ଼ି ସଂଗଠନକୁ ମଜବୁତ ରଖିଥିବାର ଚର୍ଚ୍ଚା ହୁଏ। ସେହି ଦୃଷ୍ଟିରୁ 2024 ପାଇଁ ସେ ବିଜେଡି ଟିକେଟ୍ର ହକଦାର ବୋଲି କୁହାଯାଏ। ଅନ୍ୟପଟେ ନିର୍ବାଚନ ମଣ୍ଡଳୀରେ ଦଳ ଭିତରୁ ପ୍ରୀତିରଞ୍ଜନଙ୍କର କେହି ପ୍ରତିଦ୍ୱନ୍ଦ୍ୱୀ ନଥିବାର ଶୁଣିବାକୁ ମିଳେ। ତେଣୁ ଏଥର ମଧ୍ୟ ସେହି ଶଙ୍ଖ ଦଳରୁ ପୁଣି ଟିକେଟ୍ ପାଇବା ଏକ ପ୍ରକାର ନିଶ୍ଚିତ। ତେଣୁ ସୁକିନ୍ଦାରୁ ପୁଣି ଥରେ ନିର୍ବାଚିତ ହୋଇ ତୃତୀୟ ଟର୍ମ ଆରମ୍ଭ କରିବା ଆଶାରେ ପ୍ରୀତିରଞ୍ଜନ ଘଡ଼େଇ।
ଆଗାମୀ 2024 ନିର୍ବାଚନରେ ଭରସା ତାଙ୍କର ରହିଛି, ବିଶ୍ୱାସ ରହିଛି। ଏଇ ଭରସା ଲୋକମାନଙ୍କୁ ଦେଇକି ନିର୍ବାଚନ ଲଢ଼ୁଛି ଏବଂ 24 ନିର୍ବାଚନରେ ମଧ୍ୟ ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ଏଠିକାର ବିଜେଡ଼ି ପ୍ରାର୍ଥୀ ବଡ଼ ବ୍ୟବଧାନରେ ଜିତିବେ, ସେ ସନ୍ଦେହ କାର ନାହିଁ।
ସୁକିନ୍ଦାରେ ବିଜେପିର ଇତିହାସ ବେଶୀ ପୁରୁଣା ନୁହେଁ। ଆଗରୁ କେବଳ ଉପସ୍ଥିତି ଜାହିର କରୁଥିବା ବିଜେପିକୁ 2019 ନିର୍ବାଚନରେ ମିଳିଥିଲା ଅପ୍ରତ୍ୟାଶିତ ସଫଳତା। ବିଜେପିରୁ ପ୍ରାର୍ଥୀ ହୋଇଥିବା ପ୍ରଦୀପ ବଳସାମନ୍ତ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ଟକ୍କର ଦେଇଥିଲେ। ଉଭୟଙ୍କ ମଧ୍ୟରେ ଭୋଟର ବ୍ୟବଧାନ ଥିଲା ମାତ୍ର 16,730। ସେହି ଦୃଷ୍ଟିରୁ ପ୍ରଦୀପ ଏଥର ମଧ୍ୟ ବିଜେପିରୁ ଟିକେଟ୍ ପାଇବାର ସମ୍ଭାବନା ଅଧିକ। ଏଥିପାଇଁ ସେ ଗ୍ରାଉଣ୍ଡରେ ଜୋରସୋରରେ ପରିଶ୍ରମ କରୁଥିବାର ମଧ୍ୟ ଚର୍ଚ୍ଚା ହେଉଛି।
ଆସନ୍ତା ନିର୍ବାଚନରେ ସୁକିନ୍ଦାର ଆବାଳ ବୃଦ୍ଧ ବନିତା ଦଳ ମତ ନିର୍ବିଶେଷରେ ସମସ୍ତେ ଚାହିଁଛନ୍ତି ଏଥର ପରିବର୍ତ୍ତନ ହେବ, ବହୁ ଭୋଟରେ ଭାରତୀୟ ଜନତା ପାର୍ଟି ବିଜୟ ହେବ। କାରଣ ଏଠି ଆଉ ତୃତୀୟ ଦଳ ନାହିଁ, କଂଗ୍ରେସ ଦଳ ନାହିଁ, ବର୍ତ୍ତମାନ କେବଳ ବିଜେଡ଼ି ଏବଂ ବିଜେପି।
ସୁକିନ୍ଦାରେ ବିଜେପି ଅପେକ୍ଷା କଂଗ୍ରେସର ସ୍ଥିତି ବେଶ୍ ଭଲ ଥିଲେ ମଧ୍ୟ କେବଳ ଗତ ନିର୍ବାଚନର ଫଳାଫଳ ହିଁ କଂଗ୍ରେସକୁ ନିରାଶ କରିଥିଲା। 1980 ଏବଂ 1985ରେ ଏଠାରୁ ଦୁଇଥର ବିଜୟୀ ହୋଇଥିବା ନେତା ଶରତ ରାଉତ ଲଗାତାର ଏଠି ନିର୍ବାଚନ ଲଢ଼ି ଆସୁଥିଲେ ମଧ୍ୟ ତାଙ୍କୁ ଆଉ ସଫଳତା ମିଳିପାରିନି। 2009ରେ ପୂର୍ବତନ ମନ୍ତ୍ରୀ ଶରତ ରାଉତ ମାତ୍ର 2403 ଖଣ୍ଡ ଭୋଟରେ ପ୍ରଫୁଲ୍ଲ ଘଡ଼େଇଙ୍କଠାରୁ ପରାଜିତ ହୋଇଥିଲେ। ସେହିପରି 2014ରେ 4704 ଖଣ୍ଡ ଭୋଟ ପାଇ ହାର ମାନିଥିଲେ ଶରତ। 2019ରେ ମାତ୍ର 18,619 ଭୋଟରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ସେହି ଦୃଷ୍ଟିରୁ ସେ ଏଥର ନିର୍ବାଚନ ଲଢ଼ିବାକୁ ଚାହୁଁନାହାନ୍ତି। ସେପଟେ ଯଦି ଶରତ ରାଉତ ପ୍ରାର୍ଥୀ ନ ହୁଅନ୍ତି, ତେବେ ଜିଲ୍ଲା କଂଗ୍ରେସର ସାଧାରଣ ସମ୍ପାଦକ ରାଇଚରଣ ମହାନ୍ତି କିମ୍ବା ସଂଗଠକ ସୁରଜିତ ରାଉତଙ୍କ ମଧ୍ୟରୁ କେହି ଜଣେ କଂଗ୍ରେସର ନେତୃତ୍ୱ ନେଇପାରନ୍ତି।
2019 ମସିହା ସାଧାରଣ ନିର୍ବାଚନରେ ଦଳର ପ୍ରାର୍ଥୀ ହିସାବରେ ମୁଁ ଉତ୍ତମ ପ୍ରଦର୍ଶନ କରିପାରିଲି ନାହିଁ, ଯେଉଁଥିପାଇଁ କି ଆଉ ଥରେ ନିର୍ବାଚନ ଲଢ଼ିବା ପାଇଁ ଯେଉଁ ଆଗ୍ରହ, ସେ ଆଗ୍ରହ ମୋର ମରିଯାଇଛି।
ଏଇଥରକ ଶରତବାବୁ ଆମକୁ ଗୋଟେ ସୁଯୋଗ ଦେଇଛନ୍ତି। 3-4 ଜଣ ଆମେ ଏଥିରେ ପ୍ରାର୍ଥୀ ପାଇଁ ଆଶା କରିଛୁ ଏବଂ ପିସିସି ତରଫରୁ ବି ମଧ୍ୟ ସେଇଟା ଆଲୋଚନା ହେଇଛି। ତେଣୁ ଆମେ ଆପ୍ଲାଏ କରିଛୁ, ଯଦି ଆମକୁ ସୁଯୋଗ ମିଳେ ଏବଂ ଶରତବାବୁ ସେ ପାଇଁ ସୁଯୋଗ ତିଆରି କରନ୍ତି, ଆମେ ଆଶା କରୁଛୁ ପାଖାପାଖି ଲକ୍ଷେ ପର୍ଯ୍ୟନ୍ତ ଆମେ ଭୋଟ ଟାଣି ଦେଇପାରିବୁ।
ଏଥିପାଇଁ କଂଗ୍ରେସ ପୁରା ଦମରେ ପ୍ରସ୍ତୁତ ତା କାର୍ଯ୍ୟକ୍ରମ ଜାରି ରଖିଛି ତଥା panchayat committee, booth committee, block committee ଆମେ କରିସାରିଲୁଣି ଏବଂ ଏଆଇସିସି ତରଫରୁ, ପିସିସି ତରଫରୁ ଦିଆଯାଇଥିବା ଯେଉଁ କାର୍ଯ୍ୟକ୍ରମ, ବିଏଲ୍ଓ ନିଯୁକ୍ତି କରିବା, ସାଙ୍ଗଠନିକ ଶକ୍ତି କରିବା, ସବୁ ଜିନିଷ ଆମେ ପ୍ରସ୍ତୁତ ଅଛୁ।
ଏଥର ସାଧାରଣ ଭୋଟର କାହାକୁ ଦେବେ ଜିତାପଟ ଓ କିଏ ହେବ ବୟକଟ୍, ତାକୁ ଅପେକ୍ଷା। ଯାଜପୁର ସୁକିନ୍ଦାରୁ ଜନ୍ମେଜୟ ଦାସ, ଓଟିଭି।